ଦର୍ଶକ ବନ୍ଧୁ, ବିଧାତାର ବଡ଼ ବିଡ଼ମ୍ବନା। କାହାକୁ ସୁଖରେ ତ ଆଉ କାହାକୁ ଦୁଃଖ ଯାତନାରେ ରହି ବଞ୍ଚିବାକୁ ପଡ଼ୁଛି। ଏ ଦୃଶ୍ୟ ଦେଖିବା ପରେ ନିଜ ଆଖି ଲୁହକୁ ଆପଣ ରୋକିପାରିବେ ନାହିଁ। ଗାଁ ଗାଁ ବୁଲି ଭିକ ମାଗି କହୁଛି, ମା ମୋତେ ଟିକେ ଭିକ ଦିଅ। କିଏ କୋଉଠି ଅଛ, ଭିକ ଦିଅ ମା ବୋଲି ଆକୁଳ ବିକଳ ହେଉଛି ଅନ୍ଧ ଗରିବ ଲୋକ। ପିଲାଟି ଦିନରୁ ଅନ୍ଧ ବୋଲି 3 ବର୍ଷ ହେବ ବାପା ମା ଏ ଅନ୍ଧକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ଏ ଅନ୍ଧ ଲୋକର ନା ଆଗରେ କିଏ ଅଛି ନା ପଛରେ କିଏ ଅଛି, ସାହାରା କହିଲେ ଗୋଟିଏ ବାଡ଼ି। ଏ ଅନ୍ଧଟିକୁ ଟିକେ ସାହା ହୁଅ ମା ବୋଲି ସେ ଦାଣ୍ଡରେ ବୁଲି ବୁଲି ଭିକ ମାଗୁଛି। ଆଉ ଥକିଗଲେ କହୁଛି, ହେ ଭଗବାନ, ଏ ଅନ୍ଧର ଟିକେ ସାହା ହୁଅ ପ୍ରଭୁ ବୋଲି ଅନ୍ଧଟି ଗୁହାରି କରୁଛି। ଏ ଅନ୍ଧ ବିଷୟରେ ଜାଣିବା ପରେ ଆମ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଏ ଅନ୍ଧକୁ ସରକାରୀ ସହାୟତା ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଅନ୍ଧଟି କେବେ ସାହାଯ୍ୟ ପାଉଛନ୍ତି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।